ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଏଯାଏ ବୁଝିପାରୁନି ଭକ୍ତି ଭାଉଜକୁ ନେଇ ତମର ଅସୁବିଧା କ'ଣ? ତମେ ତାଙ୍କ ପାଖକୁ ଯାଉନ, ତାଙ୍କ ସହିତ ମିଶୁନ। ଆକ୍ଚୁଆଲି ମତେ ଗୋଟେ କଥା କୁହ, ଏ ଯୋଉ ଆଟିଟ୍ୟୁଡ ଦେଖାଉଛ, ୟା ପଛରେ କାରଣଟା କ'ଣ?
କାରଣ ଅଛି, କାରଣ ଅଛି ଅଭି, ବହୁତ ବଡ଼ କାରଣ ଅଛି। ମୁଁ ମୋ ନିଜ ଆଖିରେ ବହୁତ ତଳକୁ ଖସି ଯାଇଛି, ବହୁତ ଖରାପ ଲାଗୁଛି। ଭାବି ପାରୁନି କେମିତି ତା ଆଗକୁ ଯିବି, କୋଉ ମୁହଁ ଦେଖେଇବି। ମୁଁ ଭାବି ପାରୁନି ଅଭି ଯେ ମୁଁ ଭକ୍ତିକୁ କେମିତି ଜେଲସ୍ କରିପାରିଲି। ଅନ୍ୟମାନେ ମୋଠୁ ତାକୁ ଟିକେ ଅଧିକା ଭଲ ପାଇଗଲେ ବୋଲି ମୁଁ କେମିତି ମନ କଷ୍ଟ କରିପାରିଲି। ସିଏ ତ ମୋଠୁ ବଡ଼, ସିଏ ତ ମୋଠୁ ଭଲ ପାଇବା ଆଉ ସମ୍ମାନ ପାଇବା ପାଇଁ ଆଶା କରିବା କଥା। ଯଦି ଅନ୍ୟମାନେ ତାକୁ ଭଲ ପାଇଗଲେ ସେଥିରେ ମୁଁ ଖୁସି ହବା କଥା, ହେଲେ ମୁଁ
ଛାୟା,
ଅଭି ଭକ୍ତିର ଏମିତି କଣ୍ଡିସନରେ ନା ମତେ ଯେମିତି ଫିଲ୍ ହଉଛି ଯେ ମୁଁ ହିଁ ଏସବୁ ପାଇଁ ଦୋଷୀ। ମୁଁ ଭକ୍ତିର ସବୁବେଳେ ପାଖାପାଖି ଥାଏ, ତାର କେୟାର ନଉଥାଏ, ତାକୁ କେବେ ବି ମୁଁ ଏକୁଟିଆ ଛାଡ଼େନି। ଆଜି ଯଦି ମୁଁ ଦୂରତା ନ ବଢ଼େଇଥାନ୍ତି ତାହେଲେ ସେ ହୁଏତ ଭଲରେ ଥାନ୍ତା। ଖାଲି ଭକ୍ତି ନୁହଁ ବି, ଏଲି ବି ମୋ ଉପରେ ବହୁତ ରାଗିଥିବେ। ଅଜାଣତରେ କେତେ ଖରାପ ବ୍ୟବହାର ମୁଁ ତାଙ୍କ ସହିତ କରିଛି।
ଛାୟା, ଆଉ ମନ ଖରାପ କରନି। ଭକ୍ତି ଭାଉଜ କି ଏଲି କେହି ତମକୁ ହାର୍ଟଲି କେବେ ବି ଖରାପ ଭାବିବେନି।
ଜାଣିଛି, ସେଇଥିପାଇଁ ତ ମୁଁ ଏଲିଙ୍କ କଥା ଯେତିକି ଚିନ୍ତା ନ କରୁଛି, ଭକ୍ତି ପାଇଁ ସେତିକି ଚିନ୍ତା କରୁଛି। ଅଭି, ମୁଁ ଗୋଟେ କଥା ଭାବିଥିଲି। ମୁଁ ମନ୍ଦିର ଯିବାକୁ ଚାହୁଁଛି, ଭକ୍ତି ପାଇଁ ଟିକେ ପୂଜା କରିଥାନ୍ତି। ତମେ ମତେ ମନ୍ଦିର ନେଇଯିବ ନା?
ବିଶ୍ୱାସ କରିବି ଲୋ ମା, ବିଶ୍ୱାସ କରିବି, କିନ୍ତୁ ଥରେ ତୋ ଛଡ଼ା ଆମମାନଙ୍କ ଭିତରୁ ଜଣକୁ ତୁ ଦେଖେଇଦେ, ନହେଲେ ତୁ ପ୍ରମାଣ କର ଆଦି ଏ ଜାଗାକୁ ଆସିଥିଲା।
କ'ଣ କରିବି? ଏପଟେ ଡାଡି ପ୍ରମାଣ ମାଗୁଛନ୍ତି, ଆଉ ସେପଟେ ବାହାରକୁ ବି ଯିବା ପାଇଁ ମୋତେ ମନା କରୁଛନ୍ତି। ତାଙ୍କ କଥା ମୁଁ କାଟି ପାରିବିନି, ତାଙ୍କ ମନରେ ମୁଁ କଷ୍ଟ ଦେଇପାରିବିନି। ଆଉ ଆଦିଙ୍କୁ ମୁଁ କେମିତି ଖୋଜିବି?
ଭାଉଜ, ଗୁଡ୍ ମର୍ଣ୍ଣିଂ। ଭାଉଜ, କ'ଣ ହେଇଛି ଭାଉଜ? ଗୁଡ୍ ମର୍ଣ୍ଣିଂ ୱିଶ୍ କଲି, କିଛି କହିଲନି। ଦେହ ଠିକ୍ ଅଛି ତ? ଓ ବୁଝିଲି, କାଲି ବଡ଼ ପାପା ଯେମିତି ବିହେଭ୍ କଲେ ସେଇଥିପାଇଁ ମନ ଦୁଃଖ କରିଛ ନା? ଠିକ୍ କହିଲି ନା ଭାଉଜ? ହେ ଛାଡ଼ ମ, ସବୁ କିଛି ଠିକ୍ ହେଇଯିବ। ନିଅ ତମ ମେଡ଼ିସିନ ନିଅ। ଗୋଟେ ସେକେଣ୍ଡ ନା, ନିଅ।
ମୁଁ କିଛି ବୁଝିପାରୁନି ଏଲି, କ'ଣ ସବୁ ହେଉଛି? ମତେ ଏମିତି ଲାଗୁଛି ଯେମିତି ସବୁ କିଛି ଓଲଟ ପାଲଟ ହେଇଯାଉଛି। ତମ ଆଦି ଭାଇଙ୍କୁ ଦେଖିଲି, ମତେ ବହୁତ ଖୁସି ଲାଗିଲା। ତାପରେ ସେ ପୁଣି ଚାଲିଗଲେ। ଏଲି, ଖୁସି ଯେମିତି ମୋ ହାତକୁ ଆସୁ ଆସୁ ଚାଲି ଯାଉଛି। ଏବେ ତାଙ୍କୁ ମୁଁ କୋଉଠି ଖୋଜିବି ଏଲି? ତମ ଆଦି ଭାଇ ଏମିତି କାହିଁକି କରୁଛନ୍ତି? ମୋର କୋଉ ଭୁଲ ପାଇଁ ତମ ଭାଇ ମତେ ଏତେ ବଡ଼ ଦଣ୍ଡ ଦଉଛନ୍ତି? ନା ମୁଁ ଏସବୁକୁ ମୋ ଦୁର୍ଭାଗ୍ୟ କହିବି? ମୁଁ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି ଏଲି, ମୁଁ କିଛି ବି ବୁଝିପାରୁନି।
ହେଇପାରେ ଏସବୁ ଭକ୍ତି ଭାଉଜଙ୍କ ଦୁର୍ଭାଗ୍ୟ ପାଇଁ ଘଟୁଥିବ। ଇଏ ଆଉ ସେଇ କୋଇଲାର ପ୍ରଭାବ ନୁହେଁ ତ? ହୁଁ, ବାବାଙ୍କ କଥା ତ କେବେ ମିଛ ହେଇପାରିବନି। ଭାଉଜ, ମୁଁ ଗୋଟେ କଥା କହିବି, କିଛି ଭାବିବନି ତ?
କୁହ।
ଭାଉଜ, କାହିଁକି କେଜାଣି ମତେ ଛାୟା ଭାଉଜଙ୍କ ଉପରେ ଡାଉଟ୍ ହଉଛି। ତାଙ୍କ ବିହେଭିୟର କିଛି ଠିକ୍ ଲାଗୁନି, କେମିତି ଗୋଟେ ଅଡୁଆ ଅଡୁଆ ଲାଗୁଛି।
ଛାୟା? ଛାୟା କ'ଣ କଲେ ଏଲି?
ଦେଖ ନା ଭାଉଜ, ସେ ତ ଆଜିକାଲି ତମକୁ ଜେଲସ୍ ବି ହଉଛନ୍ତି। ଘର ଲୋକମାନେ ତମକୁ ବେଶୀ ଭଲ ପାଉଛନ୍ତି, ବେଶୀ ଇମ୍ପୋର୍ଟାଣ୍ଟ ଦଉଛନ୍ତି ବୋଲି ତାଙ୍କ ମନରେ ସେଇଟା ବଡ଼ ଦୁଃଖ।
ନା ଏଲି, ତମେ ଏମିତି କ'ଣ କହୁଛ? ତମେ ସେମିତି ଭାବିବା ଭୁଲ।
ଭାଉଜ,
ଏଲି, ଛାୟା ମୋ ଭଉଣୀ, ସିଏ ମତେ ଜେଲସ୍ ଫିଲ୍ କରିବେ କି ମୋ ପାଇଁ ମନ କଷ୍ଟ କରିବେ? ନା, ଏମିତି କେବେ ବି ହେଇପାରିବନି ଏଲି।
ଭାଉଜ, ମାୟା ଭାଉଜ ବି ତମ ଭଉଣୀ। ତମ ଭଉଣୀ ହେଇକି ସେ କେବେ ତମ ପାଇଁ ଭଲ ଚିନ୍ତା କରିଛନ୍ତି କୁହ? ଓଲଟା ଆମ ଆଦି ଭାଇକୁ ଆମଠୁ ଛଡ଼େ। ଭାଉଜ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ତମକୁ ସେ କହିଲା ମାୟା ଭାଉଜଙ୍କ ରୁମ୍ରେ ମିଳିଲାନି, ତମେ ଟିକେ ଛାୟା ଭାଉଜଙ୍କ ରୁମ୍ ଖୋଜିକି ଦେଖ।
ଏଲି, କ'ଣ କହୁଛ ତମେ?
ମୋ କହିବା କଥା ହେଲା, ତମେ ସେ କୋଇଲାକୁ ସବୁ ରୁମ୍ରେ ଖୋଜିଲ, କିନ୍ତୁ ଛାୟା ଭାଉଜଙ୍କ ରୁମ୍ ସର୍ଚ୍ଚ କଲନି?
ଏ ଝିଅଟା ଚାହା ଟିକେ କରିବାକୁ କେତେ ଡେରି କରୁଛି। ବାବୁ, ବାବୁ, କୁଆଡ଼େ ବାହାରକୁ ଯାଉଛ?
ହଁ ସାର୍, ଚାଉଳ ଗୋଦାମ ମାଲିକ ପାଖକୁ ଯାଉଛି। କିଛି ଦିନ ପୂର୍ବରୁ ସେ ମୋତେ କହୁଥିଲେ ଚାଉଳ ବସ୍ତା ଲୋଡ୍ ଅନଲୋଡ୍ କରିବାର କାମ ଅଛି ବୋଲି। ସେତେବେଳେ ତ ମୁଁ ମନା କରିଦେଇଥିଲି। ଏବେ ତାଙ୍କରି ପାଖକୁ ଯାଉଛି। କାଳେ ଯଦି କିଛି କାମ ଥିବ ତାହେଲେ ମୁଁ।
କାମ? କାମ କ'ଣ ହବ ବାବୁ? ମୁଁ ଅଛି ନା, ମୁଁ ସବୁ କାମ ସମ୍ଭାଳି ନେବି। ତମେ କାମ ପାଇଁ ମୋଟେ ବ୍ୟସ୍ତ ହୁଅନି।
ନାଇଁ ସାର୍, କାମ ତ କରିବାକୁ ପଡ଼ିବ। ଆପଣ ତ ଜାଣିଛନ୍ତି, ପରିଶ୍ରମ ପୁରୁଷ ପିଲାର ସ୍ୱାଭିମାନ ଆଉ ଆତ୍ମସମ୍ମାନ। ଆପଣଙ୍କ ଉପରେ ବୋଝ ହେଇ ଜୀବନ କାଟିବା ମୋତେ କ'ଣ ଭଲ ଲାଗିବ ସାର୍? ମୋ ପଛ କଥା ସବୁ ଭୁଲିଯିବା ପାଇଁ କାମରେ ବିଜି ରହିବା ମୋ ପାଇଁ ବହୁତ ଜରୁରୀ ସାର୍। ମୋ ମନର କଷ୍ଟ ମୋତେ ବଞ୍ଚିବାକୁ ଦେଉନି।
ମୁଁ ତାକୁ ସବୁଦିନ ପାଇଁ ଭୁଲିଯିବା ପାଇଁ ଚାହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।